ପଣ୍ଡିତ ଢ଼ାବାରୁ ବିପୁଳ ପରିମାଣ ନକଲି କଫ୍ ସିରପ୍ ଜବତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପଣ୍ଡିତ ଢ଼ାବାରୁ ବିପୁଳ ପରିମାଣର ନକଲି କଫ୍ ସିରପ୍ ଜବତ ହୋଇଛି। ଜିଲ୍ଲା ଅବକାରୀ ବିଭାଗ ଓ ସଦର ଥାନା ପୋଲିସର ମିଳିତ ଚଢ଼ାଉ ବେଳେ ଏସବୁ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅବକାରୀ ବିଭାଗକୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମେ ଢାବା ବାହାରେ ଥିବା ଏକ କାରରୁ କଫ୍ ସିରପ୍ ଜବତ ହୋଇଥିଲା। ପରେ ଢାବା ଭିତରେ ଏକ ଷ୍ଟୋର ରୁମ୍ରୁ ମଧ୍ୟ କଫ୍ ସିରପ୍ ଜବତ କରିଥିଲା ଅବକାରୀ ବିଭାଗ। ଏହି ସଂକ୍ରାନ୍ତରେ ଢାବା ମାଲିକ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଢାବା ମାଲିକ ଦେବରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ଖୁଣ୍ଟିଆ। ଏହି ଦୁଇ ଜଣ ଏହି ବ୍ୟବସାୟ କରୁଥିବା ଅବକାରୀ ବିଭାଗ କହିଛି। କୋଡିନ୍ ଫସ୍ଫେଟ୍ 450 ବୋତଲ ଓ ଏସ୍ କଫ୍ 450 ବୋତଲ ଜବତ ହୋଇଛି। ଏନ୍ଡିପିଏସ୍ ଆଇନ 20C ଅନୁସାରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।